ତ ଫ୍ରେଣ୍ଡସ୍, ତ welcome to my channel. ତ ବର୍ତ୍ତମାନ ଏବେ ଆମେ ଶୋଇଥିଲୁ ଆଉ ଉଠିଲୁ। ତ ଆପଣମାନଙ୍କୁ ପ୍ରଥମେ ମୋର ପ୍ୟାର ଭରା ଗୁଡ଼୍ ମର୍ଣ୍ଣିଂ ଆଉ ନମସ୍କାର। ତ ଫ୍ରେଣ୍ଡସ୍, ତ ଏବେ ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଏପଟେ ରୋଷେଇ ହେରିକା ଚାଲିଛି। ଭାଇନା ଏବେ ମାନେ ବର୍ତ୍ତମାନ ଶୋଇକି ଉଠିଲେ, ମୋବାଇଲ ଦେଖୁଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ, ଆମ ରୁମ୍କୁ ବି ଆଜି ମାନେ ସେପଟୁ ମାନେ ଲେବର ମାନେ ବି ଏପଟକୁ ଆସିଛନ୍ତି। ତ ଚାଲନ୍ତୁ, ସେମାନେ କ'ଣ କରୁଛନ୍ତି ପ୍ରଥମେ ଦେଖିବା, ତାପରେ ଆମେ ଯିବା ଗାଧୋଇବା ପାଇଁ। ତ ଏବେ ସକାଳ ହେଇଛି, 7ଟା ହେଇଗଲାଣି। ତ ଚାଲନ୍ତୁ ଗାଧୋଇବା ପାଇଁ ଯିବା, ଆସିଲେ ଖାଇବା ପିଇବା, କାମକୁ ଯିବା। ତ ବର୍ତ୍ତମାନ ଏବେ ଚାଲନ୍ତୁ ଆମେ ଦେଖିବା ମାନେ ସେମାନେ କ'ଣ କରୁଛନ୍ତି। ସେମାନେ ବର୍ତ୍ତମାନ ଏପଟେ ଦେଖନ୍ତୁ, ବର୍ତ୍ତମାନ କ'ଣ ଗୋଟେ କରୁଛନ୍ତି, ଚାଲନ୍ତୁ। ସୋ ଗାଇସ୍, ତ ବର୍ତ୍ତମାନ ଦେଖୁଥିବେ ଆପଣ ମାନେ ଏଠି କ'ଣ ଚାଲିଛି। अमन, अमन, ये है अमन, इसका हेयर स्टाइल करना है, ମାନେ ଚୁଟି କାଟିବ ମାନେ। ଏବେ ଦେଖୁଥିବେ ଏପଟେ ମାନେ ଚୁଟି କଟା ଏବେ ଚାଲିଛି। ତ ଏବେ ବର୍ତ୍ତମାନ ଦେଖୁଥିବେ ଚୁଟି କଟା ଆମର ଏଠି ଚାଲିଛି ଆମ ରୁମ୍ରେ, ଦେଖନ୍ତୁ। ତ ବର୍ତ୍ତମାନ ଏମାନେ ଚୁଟି କାଟୁଛନ୍ତି। ଯିବୁ ଆମେ ନଦୀକି, ସେପଟେ ଗୋଟେ ନଦୀ ଅଛି, ସେଠି ନଦୀକି ଯିବୁ। ଚାଲନ୍ତୁ, ସେଠି ଆମେ ଗାଧେଇ ଯିବା। ବର୍ତ୍ତମାନ କେମିତି କ'ଣ ଅଛି ନଦୀ ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବେ ଦେଖେଇବି। ତ ଚାଲନ୍ତୁ ଫଟାଫଟ ଯିବା ସେଇ ନଦୀ। ସୋ ଗାଇସ୍, ତ ବର୍ତ୍ତମାନ ଏବେ ଆମେ ନଦୀକି ପୁରା ଯିବା ପରେ ଏବେ ବର୍ତ୍ତମାନ ମୁଁ ଏପଟ ରୁମ୍ ଟିକେ ପଳେଇ ଆସିଛି। ତ ବର୍ତ୍ତମାନ ଛୋଟୁ ପୁରା ଆମର ପୁରା ରେଡ଼ି। ତ ବର୍ତ୍ତମାନ ଏବେ ଏଠି बनारसी भैया हमारे खाना बना रहे हैं, आलू का सब्जी। देखिए भैया हमारे आज खाना बना रहे हैं। तो अभी खाना हो जाएगा तो हम दोनों अभी जा रहे हैं नदी के किनारे नहाने के लिए। तो जल्दी जल्दी चलिए, चलते हैं। तो फटाफट लाइक कीजिए, कमेंट कीजिए, सब्सक्राइब कीजिए। सो गाइस, तो ବର୍ତ୍ତମାନ ଏବେ ଆମେ ଯିବା ପରେ तो चलिए चलते हैं नदी के किनारे। इस पास में हमारा घर है, ये बारी है, तो ये तो खुला जगह है। हम इतने ऊपर जाएंगे रास्ते में। तो चलिए जल्दी चलते हैं, आप लोगों के साथ बने रहिए हमारी वीडियो में। चलिए। तो फ्रेंड्स, तो देखिए हम लोग अभी नदी के किनारे के पास पहुंच चुके हैं। तो आप देख सकते हैं आप, तो हम मंदिर के साइड से जा रहे हैं, देख लीजिए। तो अभी नदी के किनारे के पास आ गए हैं। तो जल्दी जल्दी चलिए, हम लोग चलते हैं अभी। ଦେଖନ୍ତୁ, ବର୍ତ୍ତମାନ ମୁଁ ଏବେ ନଦୀ ପାଖକୁ ଆସିଯାଇଛି। ମାନେ ରାସ୍ତା ଠିକରେ ଭଲ ନାହିଁ, ଦେଖୁଥିବେ ବର୍ତ୍ତମାନ କେମିତି ମାନେ ଖାଲ ଢିପ ହେଇକି ଅଛି। ତ ବର୍ତ୍ତମାନ ଚାଲନ୍ତୁ। ମାନେ ଏଇଟା ଗୋଟେ ଦେଖୁଥିବେ ମାନେ ପାହାଡ଼ ଟାଇପ୍ର, କିନ୍ତୁ ଏଇଟା ପାହାଡ଼ ନୁହଁ, ଏଇଟା ହେଉଛି ମାନେ କୋଇଲା ଖଣିଟା, ଆପଣ ଜାଣିଥିବେ କୋଇଲା ଖଣିଟା ଇଏ। ତ ଚାଲନ୍ତୁ ଏବେ ମାନେ ଫଟାଫଟ ଯିବା ଏବେ ନଦୀ ପାଖକୁ। ଆପଣ ଏବେ ମଧ୍ୟ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏବେ ନଦୀ ଠିକି ଆସିଯାଇଛୁ ଆମେ ଦୁଇ ଜଣ ଏବେ। ତ ଆପଣମାନଙ୍କୁ ଏଠୁ ଦୂରରୁ ଦେଖାଯାଉଥିବ ଗୋଟେ ମାନେ ଇଏ ସ୍ତମ୍ଭଟେ ଅଛି ସେଠି। ତ ଚାଲନ୍ତୁ ସେଠି ମାନେ ଯିବା ଫଟାଫଟ, ସେମିତି ସେଇଟା କ'ଣ କେମିତି ଅଛି ଚାଲନ୍ତୁ ଦେଖିନେବା ପ୍ରଥମେ। ତ ଚାଲନ୍ତୁ ଏବେ ଫଟାଫଟ ଆମେ ସେଠିକି ଯିବା। तो फ्रेंड्स, चलते हैं जल्दी जल्दी। अरे जा, तू जा, तू पहले जा। ଦେଖନ୍ତୁ ମାନେ କେଡ଼େ ବଡ଼ ଖାଲା ମାନେ ଡେଇଁକି ଆମେ ଯାଉଛୁ ବର୍ତ୍ତମାନ। ତ ଚାଲନ୍ତୁ ଆମେ ଯିବା ନଦୀ ପାଖକୁ। ଏବେ ତଳକୁ ତ ଆମେ ବର୍ତ୍ତମାନ ଆସିଯାଇଛୁ। ଚାଲନ୍ତୁ, ବର୍ତ୍ତମାନ ଦେଖିପାରୁଥିବେ ଆପଣ ବର୍ତ୍ତମାନ। रुक छोटू, रुक। ବର୍ତ୍ତମାନ ଦେଖୁଥିବେ ଇଏ ସ୍ତମ୍ଭ ପାଖକୁ ଆମେ ଆସିଯାଇଛୁ। ବର୍ତ୍ତମାନ ଦେଖନ୍ତୁ, ଏବେ ବର୍ତ୍ତମାନ ସ୍ତମ୍ଭଟା କିଛି ଉପରେ ମାନେ ବହୁତ ଉପରେ ସେ ଅଛି, ଡିଜାଇନ୍ ହେଇଛି, ମୂର୍ତ୍ତି ବି ଅଛି। ଆଉ ବର୍ତ୍ତମାନ ଏଠି ନଦୀଟା ଆମେ ବର୍ତ୍ତମାନ ଚାଲନ୍ତୁ ଏବେ ନଦୀ ତଳକୁ ଯିବା, କେମିତି କ'ଣ ଅଛି ଦୃଶ୍ୟ ଆପଣଙ୍କୁ ଦେଖାଯିବ। ତ ଚାଲନ୍ତୁ ଫଟାଫଟ, ଆଉ ଲାଇକ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। କେତେ ହାଇଟ୍ ଉପରେ ଦେଖୁଥିବେ, ଆମେ ଆସିଛୁ ଏବେ ତଳକୁ। ବର୍ତ୍ତମାନ ଏବେ ଆମେ ଆସିଯାଇଛୁ।
ବର୍ତ୍ତମାନ ଏଇଟା ନଦୀ ନୁହଁ, କହିବାକୁ ଗଲେ ଏଇଟା ମାନେ ଗୋଟେ କୋଇଲା ଖଣିଟା। ମାନେ ଏଠି ବହୁତ ମାନେ ଖାଲ ଅଛି। ଏ ଖାଲରେ ବର୍ତ୍ତମାନ ପାଣି ଏମିତି ଅଛି ଯେ ସେପଟେ ଦେଖୁଛ, ମାନେ ବୋଟ୍ ବି ଚାଲୁଛି, ସେପଟେ ବୋଟ୍ ଚାଲୁଛି ଆମର। ମାନେ କିଛି ଲୋକମାନେ ବୁଲିବା ପାଇଁ ଏପଟକୁ ଆସୁଛନ୍ତି। ତ ଫଟାଫଟ ଚାଲନ୍ତୁ, ଏଇ ସାଇଡ଼୍ ଆଡ଼କୁ ଯିବା। ଗୋଟେ ପିଜୁଳି ଗଛ ଅଛି, ମାନେ ପିଜୁଳି ତୋଳି ନେଇ ଆସିବା କିଛିଟା। ତ ଚାଲନ୍ତୁ, ଫଟାଫଟ ଯିବା। ବର୍ତ୍ତମାନ ଏବେ ନଦୀର ଦୃଶ୍ୟ ଆପଣ ଦେଖିପାରୁଥିବେ, ବର୍ତ୍ତମାନ କେମିତି କ'ଣ ଅଛି ଆମର ନଦୀ। ତ ବର୍ତ୍ତମାନ ଚାଲନ୍ତୁ, ପାଣି ବି ବହୁତ ମାନେ ଦେଖୁଥିବେ ଆପଣ, ପାଣି କେମିତି କ'ଣ ଅଛି ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ ଏବେ ଚାଲନ୍ତୁ ସେପଟୁ ମାନେ ପିଜୁଳି ଖାଇଦିଆ। ପିଜୁଳି କେମିତି କ'ଣ ଅଛି। ଅଲରେଡ଼ି ମୁଁ ବ୍ରସ୍ କରିନି, ବ୍ରସ୍ ବି କରିନେବି। ତ ଚାଲନ୍ତୁ ସେଠୁ ପିଜୁଳି ଖାଇଦିଆ। छोटू, आजा, जाएंगे उस साइड में। हम लोग अभी अमरूद खाने जा रहे हैं, अमरूद। ବର୍ତ୍ତମାନ ସେଇ ଉପରେ ଦେଖନ୍ତୁ, ମାନେ ଦୁଇଟା ପିଜୁଳି ଗଛ ଅଛି। ଚାଲନ୍ତୁ ଫଟାଫଟ ମାନେ ପିଜୁଳି ତୋଳିବା ଆଉ ଖାଇବା। ये रास्ता इधर है, है ना?
बोट को दिखा।
ହଁ, ବୋଟ୍କୁ ବି ମୁଁ ଦେଖେଇ ଦେଉଛି ଏବେ। ମାନେ ବୋଟ୍କୁ ବର୍ତ୍ତମାନ ଏବେ କେତେ ପାଖରେ ଅଛି, କ'ଣ ଦୂରରେ, ଆମେ ଦେଖୁଥିବେ ଆପଣ। ବର୍ତ୍ତମାନ ବୋଟ୍ ସେଠି ଅଛି, ଦେଖୁଥିବେ। ତ ସେଠି ମାନେ ପାର୍କ ଟାଇପ୍ର କିଛି ନାହିଁ ବର୍ତ୍ତମାନ, ଖାଲି ବୋଟ୍ ହିଁ ଅଛି। ଠିକ୍ ଅଛି, ତ ଚାଲନ୍ତୁ ଏବେ ବର୍ତ୍ତମାନ ଆମେ ପିଜୁଳି ଖାଇଯିବା। ମାନେ ପିଜୁଳି ଖାଇବା ପାଇଁ ଦେଖନ୍ତୁ, ପାହାଡ଼ ମାନେ କୁଆଡ଼େ ଚଘି କ'ଣ ଆସିଲୁନି। ଠିକ୍ ଅଛି, କିଛି କଥା ନାହିଁ, ହେଲେ ପିଜୁଳି ମିଳିବା ଦରକାର। ଗାଇସ୍, ତ ଦେଖନ୍ତୁ, ଏବେ ପିଜୁଳି ଗଛ ପାଖରେ ଆସିକି ପହଞ୍ଚି ଯାଇଛୁ। ବର୍ତ୍ତମାନ ପିଜୁଳି ଦେଖନ୍ତୁ କେଡ଼େ କେଡ଼େ ହେଇଛି। ଓ ମାଇ ଗଡ୍, ज़्यादा है छोटू, तोड़ ले। छोटा नहीं, अच्छा वाला, पक्का वाला। ବର୍ତ୍ତମାନ ମୁଁ ଏଇ ତିନିଟା ତୋଳି ନେଲି, ଦେଖୁଥିବେ। ବର୍ତ୍ତମାନ ତିନିଟା ପିଜୁଳି, ଆଉ ଗୋଟେ ଅଛି, ସେଟାକୁ ତୋଳି ନେବା। ଇଏ ତ ବଡ଼ଟା, ଆଉ ଗୋଟେ ତଳ ପଟକୁ ଅଛି। ଦେଖୁଥିବେ ମାନେ ମୁଁ କେମିତି ସେ ଆଣୁଛି। ତଳକୁ ପଡ଼ିଲା ମାନେ ଦେଖନ୍ତୁ, ମାନେ ତଳେ ଯାଇକି ପଡ଼ିବି। ଚାଲନ୍ତୁ, ବର୍ତ୍ତମାନ ମୁଁ ଏବେ ପିଜୁଳି ତୋଳି ସାରିଲି। ଉପରକୁ ଆଉ ମାନେ ବର୍ତ୍ତମାନ ଦେଖିବା ଆମେ କେତିକି ଅଛି ପିଜୁଳି। ଦେଖନ୍ତୁ, ମାନେ ମୁଁ ଏଇଟା ଏବେ ଚଖିକି ଯିବି। ଦେଖନ୍ତୁ, ପୂର୍ବରୁ ଆପଣ ଦେଖୁଥିବେ ମୁଁ ଏଇଟା ଚଖି। ଗାଇସ୍, ତ ବର୍ତ୍ତମାନ ଦେଖନ୍ତୁ କେଡ଼େ ବଡ଼ ପିଜୁଳି। ଆମେ ତ ପିଜୁଳି ତୋଳିଲୁ। ତ ବର୍ତ୍ତମାନ ଏବେ ୟାକୁ ନେଇକି ଯିବା। ତ ବର୍ତ୍ତମାନ ମୁଁ ଉପରୁ ଏବେ ଯିବି ଉପରକୁ କେମିତି ଗୋଟେ। ତ ଚାଲିକା ଉପରକୁ ଯିବା। ବର୍ତ୍ତମାନ ଦେଖୁଥିବେ, ବର୍ତ୍ତମାନ ମୁଁ ଏଇ ମାନେ ତଳୁ ଏବେ ପିଜୁଳି ଖାଇବା ପାଇଁ ଏବେ ତଳୁ ମାନେ ଏଠିକି ଆସିଲି। ତ ଉପରେ ଆହୁରି ବି ପିଜୁଳି ଗଛ ଅଛି। ତ ଚାଲନ୍ତୁ ମାନେ ଫଟାଫଟ ଏବେ।
किया।
ସୋ ଗାଇସ୍, ତ ବର୍ତ୍ତମାନ ଆପଣ ଦେଖୁଥିବେ ଏବେ ବର୍ତ୍ତମାନ କେଡ଼େ ବଡ଼ ପିଜୁଳି ଗଛ। ବର୍ତ୍ତମାନ ଦେଖୁଥିବେ ଆପଣ କେଡ଼େ ବଡ଼ ପିଜୁଳି ଗଛ। तो ବର୍ତ୍ତମାନ हम चलते हैं अभी अमरूद तोड़ने के लिए। तो ऊपर जाएंगे, थोड़ा नीचे जाएंगे, ऐसे तोड़ेंगे। अरे, पका के नीचे पड़ा हुआ है बड़ा वाला। ଗାଇସ୍, ତ ବର୍ତ୍ତମାନ ମୁଁ ଏବେ ଗଛରେ ଚଢ଼ି ଯାଇଛି ପିଜୁଳି ଖାଇବା ପାଇଁ। ଆରେ ଗାଇସ୍, ତ ଏବେ ପିଜୁଳି ଆମେ ଖାଉଛୁ। ତ ଫଟାଫଟ ତୋଳି ନେବା ପିଜୁଳି, କଞ୍ଚା ଗୁଡ଼ା।
ये देखिए गाइस, ये हम लोग का पहाड़ पे आए हैं घूमने के लिए,
बोल।
अमरूद खाने के लिए। और हमारे भैया अमरूद में चढ़े हुए हैं, देखिए। और पूरा कच्चा कच्चा है, उसको तोड़ रहे हैं।
पक्का वाला नहीं है, इसी में है ना?
हाँ।
अरे, ये तो नहीं होगा। अरे, नीचे गिरा है ना, उसको दिखाते हैं।
हाय हाय, एक ठो बड़ा वाला।
किधर? हाँ, वो साइड में।
ये देखिए गाइस, हम लोग का अमरूद बड़ा बड़ा हुआ है।
नीचे गिरा है, एक बड़ा है, उसको मैं लेकर आता हूँ, ठीक है?
इसको तोड़िए ना, इसको।
किधर मैं जा रहा हूँ साइड में।
ये देखिए।
किधर? और देखिए, हम ପିଜୁଳି तोड़ रहे हैं आज। ଦେଖୁଥିବେ, ବର୍ତ୍ତମାନ କୋଳି ଆମେ ତୋଳିଥିଲୁ ପିଜୁଳି। ତ ଚାଲନ୍ତୁ, ଫଟାଫଟ ଏବେ ଯିବା।
हो गया।
ସୋ ଗାଇସ୍, ତ ବର୍ତ୍ତମାନ ଏବେ ଆମର ପିଜୁଳି ତୋଳା ସଇଲା। ତ ଛୋଟୁ ଆମର ଏଇଠି ମାନେ ଖାଉଛି ପିଜୁଳି ଅମୃତ। ଚାଲନ୍ତୁ, ବର୍ତ୍ତମାନ ଏବେ ଗାଧେଇବା ପାଇଁ ଯିବା। ତ ଫଟାଫଟ ଚାଲନ୍ତୁ, ଗାଧେଇବା ଆଗ।
हम लोग अभी नहाने आए हैं। ये देखिए, हमारा नहाने के लिए जगह, पानी उनी। ये देखिए, पानी हम लोग का नहाने वाला। बहुत दूर से कोयला खंदे हुए हैं इसमें।
ତ ଗାଇସ୍, ତ ବର୍ତ୍ତମାନ ଏବେ ଆମେ ଗାଧେଇବା ପାଇଁ ଯାଉଛୁ। ଦେଖୁଥିବେ ଆପଣମାନେ। ତବେ ବର୍ତ୍ତମାନ ମୁଁ ପିଜୁଳିଟେ ଖାଉଛି। ଦେଖନ୍ତୁ କି ସେ ବର୍ତ୍ତମାନ ନାଲି ପଡ଼ିକି ଅଛି, ମାନେ ମିଠା ବି ଅଛି। ଛୋଟ ଏବେ ଗାଧେଇବା ଭିତରେ ବସିବ, କେତିକି ପାଣି ଅଛି କ'ଣ ସେ ଦେଖିବ। ଯା ଯା ଜଲ୍ଦି। अरे, पानी को पूरा गंदा कर दिया। ଦେଖନ୍ତୁ, ବର୍ତ୍ତମାନ ପାଣି କିନ୍ତୁ ଗୋଳିଆ କରିସାରିଲାଣି। ଗାଧେଇବା ପାଇଁ ମଜା ଆସିବନି।
कितना पतला हूँ मैं। पानी तो गंदा हो गया।
ଦେଖନ୍ତୁ, ମାନେ ବର୍ତ୍ତମାନ ପାଣିଟା ଟିକେ। ଚାଲନ୍ତୁ, ଫଟାଫଟ ଏବେ ଗାଧେଇ ନେବା। ତ ଚାଲନ୍ତୁ, ଗାଧେଇକି ଏବେ ବର୍ତ୍ତମାନ ରୁମ୍କୁ ଯିବା। ସେପଟେ ଭାଇନା ବ୍ୟସ୍ତ ହେଉଛି। ବର୍ତ୍ତମାନ ଆମେ ଏପଟକୁ ପଳେଇ ଆସିଛୁ ନା, ମାନେ ବହୁତ ଲେଟ୍ ହେଇଗଲାଣି ଅଲରେଡ଼ି। ତ ଫଟାଫଟ ଚାଲନ୍ତୁ, ଗାଧେଇକି ମାନେ ରୁମ୍କୁ ଯିବା। ସୋ ଗାଇସ୍, ତ ବର୍ତ୍ତମାନ ଏବେ ମୁଁ ଗାଧେଇକି ପଳେଇ ଆସିଲିଣି। ଏବେ ରୁମ୍ରେ ଅଛି ବର୍ତ୍ତମାନ। ବର୍ତ୍ତମାନ ଏବେ କାମ ଉପରକୁ ଯିବା ପାଇଁ ବାହାରିଲୁଣି। ଭାଇନା ବି ଏପଟେ ଗାଧେଇ ସାରିଲେଣି ପୁରା। ଏପଟେ ପାଣି ଆସୁଛି ଆମର ଆଉ ବୋରୱେଲରୁ। ତ ଏବେ ବର୍ତ୍ତମାନ ଆମେ ଯେଉଁ ଗାଧେଇବାରେ ପୁରା ତାଇଁ ପୁରା ଗାଧେଇକି ପୁରା ମୁଣ୍ଡ କୁଣ୍ଡଉଛନ୍ତି। ନିଶ ଓ ନିଶ ଦେଖନ୍ତୁ, ବର୍ତ୍ତମାନ ରଖିଛନ୍ତି ଗୋଟେ।
भैया, राजू का स्टाइल।
ये बाबूराव का स्टाइल है।
ନିଶ ଦେଖନ୍ତୁ, ତମ ନିଶକୁ ମୋ ଦାଢ଼ି।